2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ବ୍ରିଟେନ୍ ପ୍ରଧାନମନ୍ତ୍ରୀ କିର ଷ୍ଟାର୍ମର। ତାଙ୍କ ସହିତ ଭାରତ ଆସିଛି 125 ଜଣିଆ ପ୍ରତିନିଧି ଦଳ। ଆସନ୍ତାକାଲି ମୁମ୍ବାଇରେ ଗ୍ଲୋବାଲ ଫିନଟେକ୍ ଫେଷ୍ଟ୍ 2025ରେ ଯୋଗଦେବେ। ଏଥିସହିତ କାଲି ପିଏମ୍ ମୋଦି ଏବଂ କିର ଷ୍ଟାର୍ମରଙ୍କ ଭିତରେ ବାଣିଜ୍ୟ ସହଭାଗିତା ନେଇ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ କିଛି ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର ହୋଇପାରେ। ସେହିପରି ପ୍ରତିରକ୍ଷା, ସୁରକ୍ଷା ସହିତ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ନେଇ ଦୁଇ ରାଷ୍ଟ୍ର ନେତା ଆଲୋଚନା କରିପାରନ୍ତି। ବ୍ରିଟେନ୍ ପ୍ରଧାନମନ୍ତ୍ରୀ ହେବା ପରେ ଏହା କିର ଷ୍ଟାର୍ମରଙ୍କ ପ୍ରଥମ ଭାରତ ଗସ୍ତ। 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ବ୍ରିଟେନ୍ ପ୍ରଧାନମନ୍ତ୍ରୀ କିର ଷ୍ଟାର୍ମର। ତାଙ୍କ ସହିତ ଭାରତ ଆସିଛି 125 ଜଣିଆ ପ୍ରତିନିଧି ଦଳ। ଆସନ୍ତାକାଲି ମୁମ୍ବାଇରେ ଗ୍ଲୋବାଲ ଫିନଟେକ୍ ଫେଷ୍ଟ୍ 2025ରେ ଯୋଗଦେବେ। ଏଥିସହିତ କାଲି ପିଏମ୍ ମୋଦି ଏବଂ କିର ଷ୍ଟାର୍ମରଙ୍କ ଭିତରେ ବାଣିଜ୍ୟ ସହଭାଗିତା ନେଇ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ କିଛି ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର ହୋଇପାରେ। ସେହିପରି ପ୍ରତିରକ୍ଷା, ସୁରକ୍ଷା ସହିତ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ନେଇ ଦୁଇ ରାଷ୍ଟ୍ର ନେତା ଆଲୋଚନା କରିପାରନ୍ତି। ବ୍ରିଟେନ୍ ପ୍ରଧାନମନ୍ତ୍ରୀ ହେବା ପରେ ଏହା କିର ଷ୍ଟାର୍ମରଙ୍କ ପ୍ରଥମ ଭାରତ ଗସ୍ତ।